ଅଟୋ ସେକ୍ଟରରେ ମାନ୍ଦାବସ୍ଥା। ଲଗାତାର ଦଶମ ମାସ ପାଇଁ ହ୍ରାସ ପାଇଛି ଗାଡ଼ି ବିକ୍ରି। ଯାନବାହନ ନିର୍ମାତାଙ୍କ ସଂଗଠନ ଏସ୍ଆଇଏଏମ୍ ଅନୁସାରେ ଏହି ମାସ ଅଗଷ୍ଟରେ ପାସେଞ୍ଜର ଭେହିକିଲ୍ ବିକ୍ରି ହାର ଗତ ବର୍ଷ ତୁଳନାରେ ଯଥେଷ୍ଟ ହ୍ରାସ ପାଇଛି, ଯାହାକି 22 ବର୍ଷ ପରେ ଗୋଟିଏ ମାସରେ ସର୍ବାଧିକ ହ୍ରାସ। ପ୍ରାୟ ସବୁ ବଡ଼ କମ୍ପାନୀର ଗାଡ଼ି ବିକ୍ରି କମିଛି। ପରିସ୍ଥିତି ଏଭଳି ହୋଇଛି ଯେ କିଛି କମ୍ପାନୀ ଉତ୍ପାଦନ ବନ୍ଦ ରଖିଛନ୍ତି। ଅଶୋକ ଲେଲ୍ୟାଣ୍ଡ ଉତ୍ତରାଖଣ୍ଡ ପ୍ଲାଣ୍ଟରେ 18 ଦିନ ଏବଂ ତାମିଲନାଡୁ ପ୍ଲାଣ୍ଟରେ 16 ଦିନ ନୋ ୱାର୍କିଂ ଡେ ଘୋଷଣା କରାଯାଇଛି।
ବେଶ କିଛି ଦିନ ହେବ ଅଟୋ ଇଣ୍ଡଷ୍ଟ୍ରିରେ ଲାଗି ରହିଛି ମାନ୍ଦାବସ୍ଥା। ଧିମେଇ ଯାଉଛି ଅଭିବୃଦ୍ଧି ହାର। ରିଭର୍ସ ଗିୟରରେ ଚାଲିଛି ଅଟୋ ଇଣ୍ଡଷ୍ଟ୍ରି। ଲଗାତାର ଦଶମ ମାସ ପାଇଁ ହ୍ରାସ ପାଇଛି ଯାତ୍ରୀ ଗାଡ଼ି ବିକ୍ରି। ଅଗଷ୍ଟ ମାସରେ ପାସେଞ୍ଜର ଭେହିକିଲ ବିକ୍ରି ହାର 31.57% ହ୍ରାସ ପାଇଛି। ଯାନବାହନ ନିର୍ମାତାଙ୍କ ସଂଗଠନ ଏସ୍ଆଇଏମ୍ ସୂଚନା ଅନୁସାରେ ଗତବର୍ଷ ଅଗଷ୍ଟ ତୁଳନାରେ ଏଥର ପାସେଞ୍ଜର ଗାଡ଼ି ବିକ୍ରି ଯଥେଷ୍ଟ ହ୍ରାସ ପାଇଛି। ଦୁର୍ବଳ ବିକ୍ରି ଜାରି ରହିଥିବା ଯୋଗୁଁ ନିମ୍ନଗାମୀ ହେବାରେ ଲାଗିଛି ଅଟୋ ସେକ୍ଟରରେ ଅଭିବୃଦ୍ଧି ହାର। ପ୍ରାୟ ସବୁ ବଡ଼ କମ୍ପାନୀର ଗାଡ଼ି ବିକ୍ରି କମିଛି। ଏପରିକି କିଛି କମ୍ପାନୀ କିଛି ଦିନ ପାଇଁ ଉତ୍ପାଦନ ବନ୍ଦ କରିଦେଇଛନ୍ତି। ଏସ୍ଆଇଏମ୍ ସୂଚନା ଅନୁସାରେ ଚଳିତ ବର୍ଷ ଅଗଷ୍ଟରେ କାର୍ ବିକ୍ରି 41.9% ହ୍ରାସ ପାଇ 1,15,957 ରହିଛି। ଗତବର୍ଷ ଅଗଷ୍ଟ ମାସରେ 1,96,847 କାର୍ ବିକ୍ରି ହୋଇଥିଲା। ଏହି ସମୟ ମଧ୍ୟରେ ଦୁଇ ଚକିଆ ଗାଡ଼ି ବିକ୍ରି ମଧ୍ୟ କମିଛି। 22.24% ହ୍ରାସ ପାଇଛି ଦୁଇ ଚକିଆ ଗାଡ଼ି ବିକ୍ରି ହାର। ଏ ବର୍ଷ ଅଗଷ୍ଟରେ 15,14,196ଟି ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଥିବା ବେଳେ ଗତବର୍ଷ 19,47,304ଟି ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଥିଲା।
The whole package was announced by the finance minister for the auto sector, including accelerated depreciation and the permission to keep selling the BS4. So that entire package, I think, should see a recovery in the auto sector.
Are we looking at GST reduction?
I'm not sure. That is up to the GST Council.
I would imagine that we should be able to hit good times back by the festive season, which is so we are in a sort of a situation which is where we should be able to make the best out of the festive season, which gets in soon. And I'm sure that the government has been listening very, very carefully, and there has been quite substantial action. And over the next period of time and a few weeks to come, we shall see much more.
Commercial ଗାଡ଼ି ବିକ୍ରି ଉପରେ ବି ପଡ଼ିଛି ମାନ୍ଦାବସ୍ଥାର ପ୍ରଭାବ। ଏସ୍ଆଇଏମ୍ ସୂଚନା ଅନୁସାରେ ଗତ ଅଗଷ୍ଟ ମାସରେ କମର୍ସିଆଲ ଭେହିକିଲ ବିକ୍ରି ହାର 38.71% କମିଛି। ଯଦି ସବୁ ପ୍ରକାର ଯାନବାହନର କଥା କହିବା, ତାହେଲେ ସାମଗ୍ରିକ ଭାବେ ଏ ବର୍ଷ ଅଗଷ୍ଟରେ ମୋଟ ଗାଡ଼ି ବିକ୍ରି 23.55% ହ୍ରାସ ପାଇଛି। ଅଗଷ୍ଟରେ ମୋଟ 18,21,490 ଗାଡ଼ି ବିକ୍ରି ହୋଇଥିବା ବେଳେ ବର୍ଷକ ତଳେ ବିକ୍ରି ହୋଇଥିବା ଗାଡ଼ି ସଂଖ୍ୟା ଥିଲା 23,82,436। ମାନ୍ଦାବସ୍ଥା ଯୋଗୁଁ ଅଟୋ କମ୍ପାନୀ ଚିନ୍ତାରେ। କମ୍ ଚାହିଦା ଓ ମାନ୍ଦା ବିକ୍ରି ଯୋଗୁଁ ଭାରୀ ଯାନ ନିର୍ମାଣ କମ୍ପାନୀ ଅଶୋକ ଲେଲାଣ୍ଡ ନିଜର ପାଞ୍ଚଟି ପ୍ଲାଣ୍ଟରେ ନୋ ୱାର୍କ ଡେଜ୍ ଘୋଷଣା କରିଛି। ଗତ ସପ୍ତାହରେ ମାରୁତି ସୁଜୁକି ବି ନିଜର ପ୍ଲାଣ୍ଟରେ 2 ଦିନ ନୋ ପ୍ରଡକ୍ସନ ଡେଜ୍ ଘୋଷଣା କରିଥିଲା। ଗତ 16 ବର୍ଷରେ ପ୍ରଥମ ଥର ପାଇଁ ଏଭଳି କରିଛି ମାରୁତି କମ୍ପାନୀ। ସେତେ ଚାହିଦା ନଥିବାରୁ ଦେଶର ସବୁଠୁ ବଡ଼ କାର୍ ନିର୍ମାତା ମାରୁତି ସୁଜୁକି କାର୍ ବିକ୍ରି ଅଗଷ୍ଟ ମାସରେ 36% କମିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।